ଏ ଭଙ୍ଗା ଲୁହା ଟିଣା ପ୍ଲାଷ୍ଟ। ଏ ମାନୁ ଭାଇ,
ମୁଠି ଭାଇ।
କୁଆଡ଼େ ଚାଲିଲୁ? କୁଆଡ଼େ ସକାଳୁ କୁଆଡ଼େ ଚାଲିଲୁ?
ହଁ, ଠିକ କଥା ଆଉ।
କାନ ଖାଲି ଠିକ କଥା ପଚାରୁଛି, କୁଆଡ଼େ ଯାଉ ନା ଠିକ କଥା। ସାଲା ତ ମୁଣ୍ଡ ଖରାପ ହେଇଗଲାନି, ଚାଲୁ କୁଆଡ଼େ?
ଏ ଚିକେନ ହଉ ତ ଘରେ।
ହଁ।
ଗରମ ମସଲାଟା ସରିଯାଇଛି।
ଆଚ୍ଛା।
ବୋଉ ପଠେଇଲା, ଯାଉ ଚକରା ଭାଇ କତିରୁ ଗରମ ମସଲା ଆଣିମି ଆଉ।
ତୁ ଚାକରା ପାଖରୁ ଗରମ ମସଲା ଆଣିବୁ? ଚାକରା ଭାଇ କେତେ ଟଙ୍କା ନଉଛି?
10 ଟଙ୍କା ନଉଛି।
10 ଟଙ୍କା? 5 ଟଙ୍କାରେ ଦବ ମୁଠି ଭାଇ, ନେବୁ?
5 ଟଙ୍କା?
ହଁ।
ଆଉ ଦଉନୁ।
ଆଉ କଣ ଆଣିବୁ କହ?
ଆଉ ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡ କେତେରେ ହଳଦୀ ଦଉଛି ସେ?
ସେ 20 ଟଙ୍କା।
20 ଟଙ୍କା? 20 ଟଙ୍କା ମୁଁ ତୋତେ 10 ଟଙ୍କାରେ ଦେବି।
10 ଟଙ୍କା?
ଶୁଣ, ତୋର କିଛି ଅସୁବିଧା ହବନି। ତୁ ଆଜି ମାଉସୀକି କହିଦେବୁ କି ମୁଠି ଆସିବ ଘର ପାଖକୁ, ଯାହା ଯାହା ସଉଦା ଦରକାର ମତେ ଲିଷ୍ଟ ଦ୍ୱାରା ଦେବ, ମୁଁ ତାପରେ ସକାଳୁ ଆଣିକି ତମ ପାଖରେ ପକାଇ ଦେବି। ଠିକ ଅଛି?
ହେଲା ଆଉ ମୁଁ କାହିଁ ଆଉ ସେ ଚକରା ଦୋକାନ ଯିବି?
ଆରାମସେ ତୋର ବେପାର ମୁଁ କରିଦେବି। ତୋର ଆଜି ଗରମ ମସଲା ଦରକାର ତ?
ହଁ, ଆଜି ଦରକାର।
ଗରମ ମସଲା ନଉ ନେ। ଗରମ ମସଲା ରଖ, ଆଜି ପଇସା ନ ଦେ, କାଲିକି ଦେବୁ, ଚାଲିବ। ଠିକ ଅଛି?
ହଁ, ଠିକ କଥା ଆଉ।
କାନ ଖାଲି ଠିକ କଥା ଆଉ, ସାଲା ସବୁ କଥାରେ ଠିକ କଥା ଆଉ। କହିବୁ ଧନ୍ୟବାଦ ମୁଠି ବାବୁ।
ହଁ ମୁଠି ଭାଇ, ଧନ୍ୟବାଦ।
ହଁ।
ଧନ୍ୟବାଦ।
ହଁ, କହିଲି ବୋଲି ସାଲା ଦେଇ ଦଉଛୁ।